Hello friends, Jay Jagannath. Welcome to Odia Study. ତ ଫ୍ରେଣ୍ଡସ୍, ଜାଣିଯାଇଛ ତୁମେ, ମୋର ଆଦର୍ଶ ପରୀକ୍ଷା ଯେଉଁମାନେ ଦେଇଥିଲେ ଚଳିତ ବର୍ଷ, ସେମାନଙ୍କର ରେଜଲ୍ଟ ଆସିଛି। ଆମେ ଏଇ ଭିଡ଼ିଓରେ ଦେଖିବା ଆମର ରେଜଲ୍ଟ କିପରି ଆମେ ଚେକ୍ କରିପାରିବା, ତା ସହିତ ଆମର କଟ୍ ଅଫ୍ ମାର୍କ କେତେ ଯିବ, ମେରିଟ୍ ଲିଷ୍ଟ ଆମର ହିସାବରେ କଟ୍ ଅଫ୍ ମାର୍କ ଆମର କେତେ ଯିବ, ସେ ଡିଟେଲ୍ସ ଦେଖିପାରିବା ଓ ଆଡ଼ମିସନ୍ ଆମର କେବେ ହେବ, ସେ ଡିଟେଲ୍ସ ମଧ୍ୟ ଏ ଭିଡ଼ିଓରେ ଅପଡ଼େଟ୍ ପାଇପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଏସବୁ ଅପଡ଼େଟ୍ ପାଇପାରିବେ। ଦେଖ, ଆମର ରେଜଲ୍ଟ କିପରି ଦେଖିବା? ରେଜଲ୍ଟ ଦେଖିବା ପାଇଁ ଆମେ ଅଫିସିଆଲ ୱେବସାଇଟ୍କି ଯିବା। ଅଫିସିଆଲ ୱେବସାଇଟ୍ ଆମର କ'ଣ? bseodisha.ac.in। ଆମେ ଗୁଗଲରେ ସର୍ଚ୍ଚ କରିବା bseodisha.ac.in। Official ୱେବସାଇଟ୍କି ସର୍ଚ୍ଚ କରିବା। ଦେଖ, Board of Secondary Education of Odisha, ତାପରେ କ୍ଲିକ୍ କରିବା। ଦେଖ, ତାପରେ ଏମିତି ଆମେ ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାପରେ କ୍ଲିକ୍ କଲେ, ଦେଖ, ଏଇଠି ଆମର ଏଣ୍ଟର ରୋଲ୍ ନମ୍ବର ଦେବ। Board of Secondary Education result of Adarsh Vidyalaya test. ଏଇଠି ଆମର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଥିବ, ତାକୁ ଆମେ ଏଇଠି ଦେବ, ଗୋ କରିବ। ତାପରେ ତୁମ ରେଜଲ୍ଟ ଜାଣିପାରିବ, ତୁମ ରେଜଲ୍ଟ କେତେ ରହିଲା। ଓକେ, ଜାଣିପାରିଲ? ଚାଲ, ଏବେ ଦେଖିବା ଆମେ କଟ୍ ଅଫ୍ ମାର୍କ କେତେ ଯିବ ଆମର ଏଇଥର। ଯଦି ଆମେ ମାର୍କିଂ କରିବା ଆମର ରେଜଲ୍ଟ ହିସାବରେ, ତାହେଲେ ଏଥର ବହୁତ କମ୍ ମାର୍କ, ବହୁତ ମାନେ କମ୍ ମାର୍କ ରଖିଛନ୍ତି ପିଲାମାନେ। ପ୍ରଥମେ ଆମେ ଦେଖିବା ମେଲ୍ କ୍ୟାଣ୍ଡିଡେଟ୍ ମାନେ କେତେ, ମେଲ୍ ମାନେ କେତେ ଦେଖିବା। ୟୁଆର୍ ଫାଷ୍ଟ ଆମେ ଦେଖିବା। ୟୁଆର୍ ଆମର କେତେ? 40ରୁ 42 ଭିତରେ ଆମର ରହିବ କଟ୍ ଅଫ୍ ମାର୍କ। ଯଦି ଯିବ ଆମର 40ରୁ 42 ଭିତରେ, ତାହେଲେ ଆମର ୟୁଆର୍ ଯଦି ହିସାବ କରିବା ଆମେ, 40ରୁ 42 ଆମର ଯିବ। ଏଇଟା ଫିମେଲ୍ ପିଲାଙ୍କର, ମେଲ୍, ସରି, ମେଲ୍ ପିଲାଙ୍କର, ବୁଝିହେଲା? ମେଲ୍ ପିଲାଙ୍କର ଆମର କେତେ? 40ରୁ 42 ଭିତରେ ୟୁଆର୍ ପିଲାଙ୍କର ଯିବ। ଦେଖ, SCBC ମାନଙ୍କର କେତେ? SCBC ପିଲାଙ୍କର କେତେ? ଏଇଟା ଆମେ ମେଲ୍ ପିଲାଙ୍କ ଦେଖୁଛନ୍ତି, ଜାଣିପାରିଲେ? 37ରୁ 39 ପାଖାପାଖି ଆମର କ'ଣ ଯିବ ମେଲ୍ ପିଲାଙ୍କର। ବହୁତ କମ୍ ମେ ବି ଏ ପାଖାପାଖି ଆମର ଯିବ। ଏତିକି ଯଦି ମାର୍କ ଅଛି, ତାହେଲେ ଆପଣ ସିଲେକ୍ସନ୍। ଓକେ, ST ଦେଖିବା ଯଦିକା, ST ଦେଖିବା ଯଦିକା ଆମର 35+ ଯିବ, ବୁଝିପାରିଲେ? 35 ପାଖାପାଖି ଆମର ଯିବ। ଏଇଟା ଆମର ଜାଣିଲେ ତ ମେଲ୍ ପିଲାଙ୍କର କେତେ କଟ୍ ଅଫ୍ ମାର୍କ ଯିବ ଆଦର୍ଶ ବିଦ୍ୟାଳୟରେ। ତାପରେ ଆମେ ଦେଖିବା ଫିମେଲ୍ ପିଲାଙ୍କର। ଫିମେଲ୍ ପିଲାଙ୍କର ଆମର କେତେ ଯିବ? ୟୁଆର୍ ପ୍ରଥମେ ଦେଖିବା। ୟୁଆର୍ ଦେଖିବା ଆମେ, 39ରୁ 41 ଭିତରେ ଆମର ୟୁଆର୍ଙ୍କର ଯିବ। ଏ ପାଖାପାଖି ଯଦି ଅଛି, ତାହେଲେ 100% ଏଇ ପାଖାପାଖିରେ କଟ୍ ଅଫ୍ ଆମର ଯିବ। ଆଉ SC ଦେଖିବା। SC ଦେଖିବା ଯଦି ଆମର 33+ ଯିବ, ବୁଝିହେଲା? 33+ ଯିବ। ST ଯଦି ଦେଖିବା ଆମେ, ତାହେଲେ STରେ ଆମର କେତେ ମାର୍କ ଯିବ, କଟ୍ ଅଫ୍ ଯିବ ନା 36। ଫିମେଲ୍ ପିଲା 36 ଥିଲେ ଆମର କ'ଣ କଟ୍ ଅଫ୍ ମାର୍କ ଯିବ, ମାର୍କ ସିଲେକ୍ସନ୍ ହେବ। ଜାଣି ହେଲା ୟୁଆର୍ ଆମର କେତେ? ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 39ରୁ 41 ଭିତରେ, SC 30+, ST 36+ ଯିବ ଆମର କଟ୍ ଅଫ୍ ମାର୍କ। ଏବେ ଦେଖିବା ଆଡ଼ମିସନ୍ ଆମର କେବେ ହେବ। ଦେଖ, ଏଇଟା ଆମେ ଦେଖିବା ଯଦିକା ଆମର ଆଜିର ରେଜଲ୍ଟ କେବେ ପବ୍ଲିଶ ହେଲା ନା 10/2/2025। ଆଜିର ଡେଟ୍ରେ ଆମେ କ'ଣ ରେଜଲ୍ଟ ଆସିଲା। ନେକ୍ସଟ ଦେଖ, approval of merit list by collector and district magistrate ମାନେ କ'ଣ? 10/3/2025। 10/3/2025ରେ କ'ଣ ଆମର ଏଇ ମାଜିଷ୍ଟ୍ରେଟ୍ ବା କଲେକ୍ଟର ଅଫିସକୁ ଆମର କ'ଣ ଯିବ, ତାଙ୍କ ସିଗ୍ନେଚର ଦରକାର ପଡ଼ିବ। ତାପରେ ଦେଖ, Commencement of student admission. Commencement of student admission ଆମର କେବେ ହେବ ନା 2/4/2025। ତାହେଲେ ଆମର କେଉଁ ମାସରେ ନା ଏପ୍ରିଲ ମାସରେ ଆମର ଆଡ଼ମିସନ୍ ହେବ। 2/4/2025ରେ କ'ଣ ଆମର ଆଡ଼ମିସନ୍ ହେବ, ଏପ୍ରିଲ ମାସ, ବୁଝିହେଲା? ଏଣ୍ଡ ଅଫ୍ ଷ୍ଟୁଡେଣ୍ଟ ଆଡ଼ମିସନ୍ 30/4/2025। 30/4/2025ରେ ଆମର କ'ଣ ଏଣ୍ଡ ଅଫ୍ ଷ୍ଟୁଡେଣ୍ଟ ଆଡ଼ମିସନ୍। ଜାଣି ହେଲା ଡିଟେଲ୍ସ? ଆଡ଼ମିସନ୍ କେବେ ଆମର? 2/4/2025, ଯାହା ଏପ୍ରିଲ ମାସରେ ହେବାକୁ ଯାଉଛି। ଆମର ଏଣ୍ଡ ଅଫ୍ ଷ୍ଟୁଡେଣ୍ଟ ଆଡ଼ମିସନ୍ କେବେ ନା 30/4/2025। ଜାଣ, ମେରିଟ୍ ଲିଷ୍ଟ ଆମର କେତେ ମନେ ରଖ, 10/3/2025। ଆଉ ମାସ ପରେ ଆମର କ'ଣ ମେରିଟ୍ ଲିଷ୍ଟ ଆସିଯିବ।
ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।